ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସିସ୍ ଆଇପିଏଲରେ ବଡ଼ ସଫଳତା ହାସଲ କରିଛନ୍ତି। ଏହି ସଫଳତା ହାସଲ କରିବାରେ ଡୁପ୍ଲେସିସ୍ ଏହି ରେକର୍ଡ ସହ କୋହଲି ଏବଂ ଡି ଭିଲିୟର୍ସଙ୍କ ଠାରୁ ଆଗରେ ଅଛନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚରେ ଡୁପ୍ଲେସିସ୍ ଚଳିତ ସିଜନର ଷଷ୍ଠ ଅର୍ଦ୍ଧଶତକ ହାସଲ କରିବା ସହ ଆଇପିଏଲରେ ନିଜର 4000 ରନ୍ ମଧ୍ୟ ପୂରଣ କରିଛନ୍ତି। ଡୁପ୍ଲେସିସ୍ କେବଳ ଚତୁର୍ଥ ବିଦେଶୀ ବ୍ୟାଟ୍ସମ୍ୟାନ୍, ଯିଏକି ଆଇପିଏଲ୍ ଇତିହାସରେ 4000 କିମ୍ବା ଅଧିକ ରନ୍ ସ୍କୋର କରିଛନ୍ତି। ସେ ତାଙ୍କର 121ତମ ଇନିଂସରେ ଏହି ରେକର୍ଡ ହାସଲ କରିଥିଲେ। ଆଇପିଏଲରେ ଦ୍ରୁତତମ 4000 ରନ୍ ପୂରଣ କରିବାରେ ଫାଫ ଡୁପ୍ଲେସିସ୍ ବିରାଟ କୋହଲି ଏବଂ ଏବି ଡି ଭିଲିୟର୍ସଙ୍କ ଠାରୁ ଆଗରେ ଅଛନ୍ତି। ଡୁପ୍ଲେସିସ୍ ତାଙ୍କର 121ତମ ଇନିଂସରେ ଏହି ସଫଳତା ହାସଲ କରିଥିବା ବେଳେ କୋହଲି ତାଙ୍କ 128ତମ ଇନିଂସରେ ଏହା କରିଥିଲେ। ଏଥିସହିତ ଆଇପିଏଲରେ 4000 ରନ୍ ପୂରଣ କରିବାକୁ ଏବି ଡି ଭିଲିୟର୍ସ 131ଟି ଇନିଂସ ଖେଳିଥିଲେ। ତେବେ ଚଳିତ ସିଜନରେ 153 ଷ୍ଟ୍ରାଇକ୍ ହାରରେ 12ଟି ମ୍ୟାଚରେ ଡୁପ୍ଲେସିସ୍ ଏପର୍ଯ୍ୟନ୍ତ 621 ରନ୍ କରିଛନ୍ତି। ଏହି ସିଜନରେ ଡୁପ୍ଲେସିସ୍ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଏହି ସିଜନରେ 600 ରନ୍ ପୂରଣ କରିବାରେ ଡୁପ୍ଲେସିସ୍ ମଧ୍ୟ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଡୁପ୍ଲେସିସ୍ ଗୋଟିଏ ସିଜନରେ 600ରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି।